ନମସ୍କାର, ଜୟ ଜଗନ୍ନାଥ। Good morning all of you and happy new year. ମୋ ତରଫରୁ ସମସ୍ତଙ୍କୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ନୂଆ ବର୍ଷକୁ ଆଉ ଆଜି ଦଶମୀ ବି ପଡ଼ିଯାଉଛି। ଆଉ ଆମେ କେତେ 5ଟା ରାତିରେ ଉଠିକି ଧୁଆ ଧୁଇ ହେରିକା ସବୁ ସରିଗଲାଣି। ଏବେ ବାଜିଲାଣି ଆସିକି 8ଟା ବାଜିଲା, 8ଟା ବାଜିବ। ମୋର କ୍ଷୀରି ଅଧା ଅଧି ହେଇଗଲାଣି। ଆଉ ମୋ ଝିଅ ପାଇଁ ସୁଜି ମଣ୍ଡା ଯଚା ହେଇଥିଲା, ରାହା ମଣ୍ଡା। ମୋ ଝିଅ ଜନ୍ମ ହେଲା ବେଳେ ରାହା ଧରିକି କାନ୍ଦୁଥିଲା, ସେଥିପାଇଁ ସୁଜି ଏରିଆ ବି ମୁଁ ଜନ୍ତି ସାରିଲିଣି ମଣ୍ଡା କରିବା ପାଇଁ। ଆଉ ଏବେ ଯାଉଛି ଖେଚେଡ଼ିଟା କରିବି। କ୍ଷୀରିଟା ମୋର ବସିଛି, ଏବେ ଯାଉଛି ଖେଚେଡ଼ିଟା କରିବି। ଗ୍ୟାସ୍ ସରିଗଲା ନା କ'ଣ ବୋଧେ? ଆରେ, ଠିକ୍ ଟାଇମ୍ ବେଳକୁ ସବୁବେଳେ ଖାଲି ଗ୍ୟାସ୍ ସରିଯାଉଛି। ଅନେଇଲ, ଗ୍ୟାସ୍ ସରିଗଲା ବୋଧେ। ହାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୋ ତରଫରୁ, ମୋ ପରିବାର ତରଫରୁ wish you very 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 happy new year. ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଏ ବର୍ଷ ସାରା ସମସ୍ତଙ୍କ ପାଇଁ ଶୁଭମୟ ଆଣିଦଉ। ସମସ୍ତେ ମାନେ ଯାହା ତ 2022ରେ ଗଲା ଗଲା, ସମସ୍ତେ ପୁଣି ନୂଆ କରିକି ଷ୍ଟାର୍ଟ କରନ୍ତୁ। ଆଜିଠୁ ଆରମ୍ଭ ହେଇଗଲା 2023। ଆଶା କରୁଛି 2023ରେ ବିଲକୁଲ ବି କୋରୋନା ନ ଆସୁ, କାରଣ କୋରୋନା ପୁରା ମୁଁ ପୁରା ଘାଣ୍ଟି ଦେଇ ଯାଇଛି। ପୁଣି ତ ଆରମ୍ଭ ହେଲାଣି କୋରୋନା ଆସୁଛି ବୋଲିକା। ଜଗନ୍ନାଥଙ୍କ ଦୟାରୁ ବିଲକୁଲ ସେ କୋରୋନା ଫୋରୋନା ବିଲକୁଲ ନ ଆସୁ। ଏ 2023ରେ ସବୁ ମାନେ 22ରେ ଏମିତି ସବୁ ପଳେଇ ଯାଇଥାଉ, 2023ଟା ସମସ୍ତଙ୍କ ପାଇଁ ଶୁଭ ଆଣିଦଉ, ଏତିକି ମୋ ପାଖରେ ଠାକୁରଙ୍କ ପାଖରେ ପ୍ରାର୍ଥନା। ଦେଖିବା ଆଜି ଦିନ ସାରା କ'ଣ କ'ଣ ସବୁ ହେଉଛି। ସମସ୍ତେ ବି ମୋ ଭଳିଆ ଏମିତି ସବୁବେଳେ ସ୍ମାଇଲ୍ କରୁଥାନ୍ତୁ, ଏତିକି ମୁଁ କହିବି ବୋଲିକି ଆଜି ଲାଇଭ୍ ଆସିଥିଲି। ରହୁଛି, ବାଏ ବାଏ। କି happy new year. ହାତୀ ନୁହଁ, ହାପି ନ୍ୟୁ ଇୟର।
ଫୋନ କରି କହିଦେ ମାଉସୀ ହେରିକା।
କହ, ହାପି ନୂଆ ବର୍ଷ କହିଦେ।
ହାପି ନୂଆ ବର୍ଷ।
ହଁ, କହ ସମସ୍ତେ ଭଲରେ ରୁହନ୍ତୁ। କହୁନୁ। ମୋ ସୁନା ଝିଅ ନା, କହିଦେ, କହ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। କହିଦେ, କହୁନୁ, କହିବୁନି ତ? ଭାଇକି କହିଦେ, ଆଦି ଭାଇକି କହିଦେ। କହ, ଆଦି ଭାଇ, ହାପି ନୂଆ ବର୍ଷ କହିଦଉନୁ।
ଆଦି ଭାଇ, ନୂଆ।
ହାପି ନୂଆ ବର୍ଷ କହୁନୁ। ହାପି, ଏ ହାପି ପିସାକୁ କହିଦେଲୁ। ହାପି ପିସାକୁ କହ, ହାପି ହାପି ନୂଆ ବର୍ଷ। ହଁ, ହଉ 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 ହଉ, ଖାଇଦେବା ଏବେ, ଖାଇଦେବା। ଧ, ଶୋଇ ପଡୁଛୁ ତୁ ଖାଲି। ହଁ, ଚିଟା ଦେଇବା, ତୁ ଆସୁନୁ ଆଗ, ଆଗ ଖାଉନୁ ତୁ, ବସିଲେ ସିନା। ମା ଆଜି ଯିବ ବୁଲିବାକୁ।
ମୁଁ ଆଜି ଯିବି ଲୋ।
ତତେ କେହି ନେବେ? ହଉ, ନେ ନେ ନେ। ଏମିତି ଶୀତ କରୁଛି ଖାଲି। ମୋର ସବୁ ରୋଷେଇ ସରିଗଲାଣି। ଖେଚେଡ଼ି ହେଇଗଲା, କ୍ଷୀରି ହେଇଗଲା, ଡାଲମାଟା ଖାଲି ବଘରା ହବ। ଆମର ଅଛି କ'ଣ ନା ଘଡ଼ ଘଡ଼ ଡାଲମା, ମାନେ ଡାଲମାଟା ଫୁଟୁଥିବ ତ ବଘରା ହେଇକି ଷାଠିଏ ଯାଇକି ଭୋଗ ହବ ଆମର। ସେଥିପାଇଁ ଡାଲମାଟା ସିଝିଗଲାଣି, ତାକୁ ଷାଠିଏ ବଘାରିକି ନେଇକି ଯିବି। ସିଝା ମଣ୍ଡା ସରିଗଲାଣି, ଡାଲମାରେ ଖାଲି ଶାଗଟା ପଡ଼ିବ, କଟା ହବ। ଦଶମୀ ଡାଲମା ମାନେ ଯେତେକ ପନିପରିବା ସବୁ ପଡ଼ିବ ତା ଦେହରେ। ବୋଉ ଆମର ଉପରେ ଯାଇକି ସବୁ ରେଡି କରୁଛନ୍ତି ଚିତା ଫିତା ପକେଇକି। ନେବି ତ ପୂଜା।
ଗୋଟେ ନୂଆ ବର୍ଷରେ ଗାଧେଇବାର ନାଁ ଗନ୍ଧ ଧରୁନାହାନ୍ତି।
ନୂଆ ବର୍ଷ ଡେରି ଗାଧୋ ମାନେ ସବୁବେଳେ ଡେରି ଗାଧୋ।
ନୂଆ ବର୍ଷରେ ଡେରି ଗାଧେଇବ ମାନେ ସବୁ ବର୍ଷ ଡେରି ଗାଧେଇବ। ଆମେ ଆଜି ସମସ୍ତେ ନୂଆ ନୂଆ ପିନ୍ଧିଛୁ, କିନ୍ତୁ ଏଇ ଲୋକଟାର ପୁରୁଣା ନା ନୂଆ ନାହିଁ।
ଆମର ଚଳିବ।
ତାଙ୍କର ଚଳିବ, ଚଳୁ।
ଆମେ ସବୁ ଚଳିବାକୁ ଦେବୁ।
ତମେ ଚଳା। ଡାଲମା ପଘାରିକି ନେଇକି ଆସିବି।
ହଁ, ସେ ବାପି କହିଲୁନି, ସିଏ କରିଦେଇଥାନ୍ତା।
ବୋଉ, ତୋ ଜନ୍ମଦିନ ବେଳିକା କାହାର ମନେ ନାହିଁ ଲୋ।
କାହାର?
ତୋର ଜନ୍ମଦିନ।
ମୋର ଆଜି ଜନ୍ମଦିନ?
ଆଉ କଣ?
ମୋ ଜନ୍ମଦିନ ମୋର ତ, ମୁଁ ତ ଜାଣିନି।
ଆଧାର କାର୍ଡ ଲେଖା ହେଇଥିଲା ପରା ତୋର, ମୁଁ ମନେ ରଖିଛି ବା। 1/1 କଣ ଗୋଟେ 2000 କେତେ ଗୋଟେ ନା 19 କେତେ ଗୋଟେ।
ଭୋଗ ଦିଆ ସଇଲାଣି?
ମୁଁ ଜାଣିନି, ଖାଲି କଣ ପିଢା ପଡ଼ିଛି, ସବୁ ଚିତା ଫିତା ପକା ହେଇଛି। ମୁଁ ରାତି ଶୁଣିଥିଲି ହୁଳହୁଳି ପଡୁଥିଲା।
ସେଇଟା ପୋଡ଼ ପିଠା ଭୋଗ ଅଛି, କ୍ଷୀରି ଖେଚେଡ଼ି ଭୋଗ ହେଇନି।
ହୁଳହୁଳି ଯେମିତି ପକଉଥିଲା ନା ଲାଗୁଥିଲା କଣ ଗୋଟେ।
ଡାଲମା ପକେଇ।
ସେଇଠି ଥୁଆ।
ଉପରକୁ ଆସେ, ପୂଜା ହେଲାଣି। ସଭା ଉପରକୁ ଆସେ। ଆରେ ଆସୁନୁ, ଖାଲି ଆ ହଉଛୁ ବସିକି। ପୂଜା ଆମର ଷ୍ଟାର୍ଟ ହେଇଗଲାଣି, ଏବେ ଭୋଗ ଦିଆହବ। ଆସେ, ଧଇଲୁ।
ପକା, ହୁଳହୁଳି ପକା। ଏ ହେ, ଆସିନି ଟେ, ଯା ପକଉନୁ। ଏଇ ଏମିତି ପାଟିରେ ହାତ ଦେଇକି ଏମିତି କର। ଏଇନା ଥୁଆ ହେଇଥିଲା, ପୁଣି ପାଳିରେ ସେଇଟା ସେଇଠୁ ଷ୍ଟାର୍ଟ କରିଦେଲି। ଖାଇଆଟି ନାଣ୍ଡି, ଖାଇଆଟି। ସେ କ୍ଷୀରି ଉପରେ ହାତ ଥୋଇଥିଲୁ।
ବସ, ଖାଇଦିଅ।
ଯା ଖାଇବୁ ସବୁ। ଯା ଯା, ଖାଇବୁ ଯା, ଭୋଗ ଖାଇବୁ ଯା। ହେଲେ ଯାଉନୁ, ଭୋଗ ଖାଇବୁ। ସେ ଇଏ କ'ଣ କରୁଛି? ପ୍ରୀତି, ପ୍ରୀତିର କ'ଣ ଗାଧୁଆ ସରିନି? ଜ୍ୟୋତିର ଗାଧୁଆ ସରିନି ବୋଧେ।
ଏଇଟା ଗୋଟେ ଦେଲେ କି କୁଲା ଫୁଲା ପୁଣି ପଛକୁ ଭୋଗ କରିଦେବୁ।
ରିଙ୍କି ଏଇନା ସେଇଠି ବସିଥିଲା।
ସେ ସେଇ ଇଏ ଏଇ ଯୋଉ ଏଇ ଚେୟାରଟାକୁ ଘୋଡ଼େଇ ଦେଲେ ହବ ଏଇଠି।
ରିଙ୍କି ଏଇନା ସେଇଠି ବସିଥିଲା ଯେ ସେ କିନ୍ତୁ ମ୍ୟାଗି ଖାଉଥିଲା।
ଯା।
ମୁଁ ରିଙ୍କିକି ଡାକେ ନହେଲେ।
କାଟୁଛୁ ଖାଲି ଖୁଆ ଟିକେ।
ମୁଁ ଚାଖିଦେ, ମିଠା ହେଇଛି କି ନାହିଁ।
ବଢିଆ।
କ୍ଷୀରି ମିଠା ହେଇଛି କି ନାହିଁ?
ହଁ, ବଢିଆ ଲାଗୁଛି।
ଏଇ ସବୁ କ୍ଷୀରିରେ ଗୋଟେ ଗୋଟେ କାଜୁ ପଡିଛି।
ଖୁଆ ଆଣ୍ଟି।
ଆସେ।
ଆସୁନୁ ଝୁଅ, ଟିକେ ଖାଲି ଚାଖିଦେ ନେ। ଏମିତି ଚାଖିଦେ, ଯିବ ଦେଖା ହେଲା। ସବୁ କଥାରେ ଗୋଟେ କାନ୍ଦିଲା। ଆସୁନୁ ଏ। ହଁ।
ଆଉ ତୁ ମତେ ଆସୁ ଖାଇବୁ, ଭୋକ ଲାଗିଲାଣି।
କଣ ସେଟା ଖଣ୍ଡିଆ ହେଇଯିବ ତ ହାତ ପୋଡ଼ା ହବ।
କାଟୁଛି ପରା।
ସୂର୍ଯ୍ୟ ମଣ୍ଡ ବଢିଆ ଲାଗୁଛି। ସୂର୍ଯ୍ୟ ମଣ୍ଡଟା।
ସବୁ ପୂଜାପୂଜି ହେରିକା ସବୁ ସରିଗଲା। ବୋଉ ଆମର ଆଗ ଖାଇଦେବେ, କାରଣ ସେ ଯିବେ ମାମୁଁ ଘର ନା। ଜଲ୍ଦି ଜଲ୍ଦି କାମ ଛିଡ଼େଇଲେ। ମୁଁ ଯାଉଛି ନାନା ଘରକୁ ଟିକେ କ୍ଷୀରି ବାଢ଼ିକି ଦେଇଦେବି, ସେ କ୍ଷୀରି ପାଇଁ କହିଥିଲା। ମାତ୍ର 10:30 ହେଇଛି। ସବୁ ରୋଷେଇବାସ ସବୁ ସରିଗଲା। ଯାଉଛି ଶୋଇପଡ଼ିବା।
ସବୁ ଖାଇଦେଲ?
ହଁ, ମୁଁ ତ ଖାଇଦେଲି। ଇଏ କରୁନି, ସେ ପତ୍ର ଗୁରା ଗୋଟେ ସାଇଡ୍ କରିଦେଇଥାନ୍ତା। ଠିଆ ହେଇଛି କାହିଁକି?
ଖଞ୍ଜି ଦବୁ।
ମୁଁ ଏବେ ଯାଉଛି ଆମ ଘରକୁ। ବୋଉ ଆମର ପଳେଇଲେ, ଯାଇକି ଆସିବେ ସୋମବାର ଶନିବାର ଦିନ। ବାପା କହିଲେ କାଲି ଆସିବୁ ତୁ। ବୋଉ କହିଲେ ମୁଁ କାଲି ଆସିବିନି, ମୁଁ 8 ଦିନ। ନା, 8 ଦିନ ରହିବୁ? ବାପା କହିଲେ ମା ବୋଉ ଯିବ 8 ଦିନ ରହିବ। ମୁଁ କହିଲି ହଁ, ସେ ରହିବେ। ବିଲକୁଲ ଯିବାର ଇଚ୍ଛା ନଥିଲା। ଘରେ କାମ ଅଛି, ଗଡରେଜଟା ସଜାଡ଼ିବାର ଅଛି, ତାର ଦୁଇଟା ଛଡ଼େଇବାର ଅଛି। ବାପା ଡାକୁଛନ୍ତି ଆ ଘରକୁ ଯିବୁ। ଅଯଥା ଟାଇମ୍ ୱେଷ୍ଟ ଖାଲି ନା। ଆସିଲେ ପୁଣି ବିରି ଚାଉଳ ଏଇଠି ଥୁଆ ହେଇଛି, ବିରି ଚାଉଳ ପୁଣି ବଟା ହେବ। କ'ଣ କରିବି ଆଉ, ମନା ବି କରିପାରୁନି। ସେଥିପାଇଁ ବାଧ୍ୟରେ ଯାଉଛି, ବୁଲିକି ଆସିବି। ଜେଜିର ନାତିର ପୁରା ଯାଇକି ଗାଡ଼ି ଉପରେ ଯାଇ ପୁରା ବସି ପଡ଼ିଛନ୍ତି। ମୋତେ ଅପେକ୍ଷା କରିଛନ୍ତି। ଜରିଟାକୁ ଫୋପାଡ଼ୁନ। ସେ ଅଳ୍ପ ଆଣିବେ ଏ ମ୍ୟାଗି ବିସ୍କୁଟ। ହଁ, ସେତିକି ଥାଉ।
ହଳଦିଆ ମ୍ୟାଗି।
ହଁ। ହଁ, ବ୍ୟାଗରେ ପୁରେଇ ଦବା ଆଣେ, ବ୍ୟାଗରେ ପୁରେଇବା ଆଣେ। ଦେଖିବୁ ଯୋଉଟା ଗାଡ଼ି ଥୁଆ ହେଇଛି। ଉହୁକୁ ନା, ରହ, ପଡ଼ିବୁ, ରହ ରହ, ପଡ଼ିବୁ। ହେଇଗଲାଣି। ଏଟା କୋଉ ଗାଡ଼ି କେଜାଣି?
ଭିଡ଼ିଓ କ୍ୟାମେରା କରିକି ଆଣିଛୁ, ସାଙ୍ଗରେ କରିବୁନି ହେଲା। ଏ ପୁରା ଭଲ ଲୋକ ନୁହଁ। ଏ I ସାଙ୍ଗରେ ବି କଥାବାର୍ତ୍ତା କରିବୁନି ହେଲା, ମୁଁ କହିଦେଲି ତତେ।
କେଡ଼େ ବଡ଼ ଚିତା ପଡୁଛି କି? ପହଞ୍ଚିଗଲୁ ଆମେ ଆସିକି। ଆଇଲେ କୁଣିଆ।
ତ ପିପିଲି ଯିବାର ଥିଲା, ମୁଁ ଆଉ
ନୂଆ ଘର କଣ ହବ? ଏରା ଚାଉଳ ଚୁରିକି ବାଟିକି ଲେଖିଛି।
ସେ ବୁଲୁଥାଉ। ମୁଁ ସେ ତାହେଲେ ସେ ତା ଯା ସାଙ୍ଗରେ କଥା ହଉଛି ନା, କଥା ହଉଛି।
ଆମ ଘରେ ଆଜି ଏଇଟା ହଉଛି ଆମ ଘର ପୂଜା। ଦେଖ, ପିଠା ଭୋଗ ଦିଆନି, ସେ ଖାଇଲାଣି। ଭୋଗ ପାଇଁ ତୁ
ପଳେଇଲେ।
ପଳେଇଲାଣି ପରେ ତୁ ଆଗ ଭୋଗ ଲଗେଇଦେଲୁ ଆଗ।
ସେ ଖାଇନି।
ଭୋଗ କିଏ ଆଇଲେ? ଓହୋ। ହୁଳହୁଳି ପକେଇଲୁ ଝିଅ, ଝିଅ ହୁଳହୁଳି ପକା। ମୋ ଝିଅ ପକେଇବା, ହୁଳହୁଳି ପକେଇଦେଲୁ। ପକେଇଦେ ହୁଳହୁଳି।
ମୋ ମମି କେଡ଼େ ସୁନ୍ଦର ବାଗରେ ସାଇଜରେ ଚିତା ପକେଇକି ସବୁ ଥୋଇଛି, ସବୁ ଲାଇନ୍ ବାଇ ଲାଇନ୍ ଥୁଆ ହେଇଛି। ଆମର ଆଉ ମନ ନାହିଁ, ମୁଁ ଉପରେ ସେଟା ଘୋଡ଼େଇକି ଆସିନି। ସେ ଯେଉଁ ଗୁଆ ପିଢ଼ା ପଟାଟା ରାତିରେ ସେଠି ଭୋଗ ହବ ନା, ମୁଁ ଆଉ ଘୋଡ଼େଇକି ଆସିନି ଆଉ। ସେ ଧୂଆଁକୁ ଧରୁଛି। ଯୋଉ ଅଇଁଠା ପଡ଼ିବ ତୋତେ କହିଲି ନା। ହାଇ ଆଡ଼ିକି ଆବାରି। ଆମର କେଡ଼ିକି ଟିକେ ଗଛରେ ଭଣ୍ଡା ଫଳିଛି, ମାନେ ମୋର ଏଠି ହାତ ପାଇଁ ମୋଜୁ। ତମର ଆଜି କୋଉଠି ଭୋଜି ଫୋଜି ନାହିଁ? ବାରି ଆଜି ରବିବାର। ଆଉ ଏଠି ଆସିକି ଲେଖିଛି ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। କଣ କହୁଛୁ? ଗିନି ବାଢ଼େଇବୁ? ହଁ, ହଉ। ଖାଇବାକୁ ତୁ ଏତେ ବାଗ କଣ ଦେଖାଉଛୁ କହିଲୁ? ଆସିଯିବା। ଖାଇବାକୁ ଏତେ ବାଗ କଣ ଦେଖାଉଛୁ? ଆ ଖାଇବୁ ଆ। ମାମୁଁ ଆଇଲେ ପାଟି କରିବ, ତୁ ଏଇଠି ଖାଉଛୁ ଠାକୁରଙ୍କ ହତା ଭିତରେ। ଆ ଯିବା। ପାଣ୍ଡାକୁ କାଇଁ ଧରିକି ବୁଲୁଛୁ? ତାକୁ ରଖୁନୁ, ତାକୁ ରଖୁନୁ, ଖାଲି କାର୍ଟୁନ ଭଳିଆ ହଉଛି ଖାଲି। ରହିଥା, ମୁଁ ଯାଉଛି। ଭାଉଜ, ବାପା ଫୋନ୍ କଲେଣି। ତ ବୋଉ ନାହାନ୍ତି, ସେଥିପାଇଁ ଜଲ୍ଦି ଜଲ୍ଦି ଖାଇକି ଜଲ୍ଦି ଜଲ୍ଦି କାମ ତୁଟେଇ ଦେବୁ। ଛୁଆମାନେ ତ ରିଙ୍କି ଖାଇଲାନି, ଜ୍ୟୋତି ବି ଖାଇଲାନି। ମୋ ଝିଅ ମ୍ୟାଗି କରିକି ଖାଇଦେଇଛି ରାତିରେ। ରାତି। ଆଉ ଏବେ ବାପା ଖାଉଛନ୍ତି ମୋର। ମୋ ଝିଅ ସେଠି ଖେଳୁଛି, ତାର ଗୋଟେ ମୋଟୁ କଣ୍ଢେଇ ଅଛି, ତାକୁ ଧରି ଖେଳୁଛି। ସେ କଣ ତାକୁ ସେଠିକି ତାକୁ ଏ ଗଦି ଉପରେ ଶୁଆଉନୁ।
बच्चे को पिंजरे में डालते हैं क्या?
ଏ ଗଦି ଉପରେ ଶୁଆଇଦେ।
अगर इनका एक भी आंसू गिरता तब ये क्या है?
ମୁତି ଦବ ବାଗେଇକି। ତାକୁ ଶୁଆ।
अब हम क्या करेंगे बेटा?
ଯଦି ଚିତି କରିଦବ
मल्ली को वहां से निकालना होगा।
ଚିତାରେ।
छुप छुप के, डर डर के नहीं।
ମୋ ଝିଅର ତା ବାପା ଗୋଟେ ମୋଟୁ ଆଣିଥିଲେ, ଗୋଟେ ପତଲୁ ଆଣିଥିଲେ। ଆମ କଣ୍ଢେଇ ଝିଅକୁ ପତଲୁଟା ଦେଇଦେଇଛି, ସିଏ ତାର ମୋଟୁକୁ ଧରିକି ଡେଲି ତାକୁ ଧରିକି। ଆଜ୍ଞା।
କ'ଣ ହେଲା?
ଚାମୁକିରେ ଚାମୁକି।
ଏ ଇତି, ଆଉ ବାପାଙ୍କର ତ ଖିଆ ସରିଗଲା। ସେଇଠି ଆମେ ଇତିର ମୋର ଏବେ ଖାଇଦେବୁ ଚକୁଳି ପିଠାକୁ ଡାଲମା, ଚକୁଳି ପିଠାକୁ ଡାଲମା। ଚକୁଳି ପିଠା ବାସିନି, ସେଥିପାଇଁ ଜମା ଭଲ ଲାଗୁନି।
वालों के हाथ नहीं लगेगा मेरा भाई।
ଆଉ ଆଜି ତ ରବିବାର ବାରି ଅଛି। ଇଏ ତ ଖେଳୁଥା ଖେଳୁଥା, ସେଇଆକୁ ଧରି ଖେଳୁ। ତଣ୍ଟି ଚିପି ଦେଲାଣି, ତଣ୍ଟି ଚିପି ଦେଲା ତାର। ଜେଜିକି ନେଲୁ, ମେଡିସିନ ଦେଇଦେବୁ ଖାଇବାକୁ। ଆମ ବୋଉ ନାହାନ୍ତି, ବାପାଙ୍କୁ ବି ଭଲ ଲାଗୁନି। ସେ ପାଖରେ ଥିବେ, ସେ ତାଙ୍କୁ ଟିକେ ଟିକେ କଥା ଖାଲି ଚିଡ଼ି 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 ହେଉଥିବେ, ତାଙ୍କୁ ଭଲ। ଆଉ ବୋଉ ଯଦି କୁଆଡ଼େ ପଳେଇଲେ ନା, ଗଲା। ଏଇ ତ ତାଙ୍କର ଆଜି ତ ରବିବାର, ତାଙ୍କର ବାରି ଅଛି, ସିଏ ରୁଟି ତଡ଼କା ଖାଇବେ, ଆଇଁଷ। ସେଇଥିପାଇଁ ଏବେ ମୋଟରୁ 9ଟା ବାଜିଛି। ଆମେ ଜଲ୍ଦି ଜଲ୍ଦି, ବାପା ତ ଖାଇସାରିଲେଣି, ଆମେ ସେଇଠି ଇତିର ମୋର ଖାଇଦେବୁ। ରିଙ୍କି କଥା ଆମେ ଖାଇଦେଇ ଜଲ୍ଦି ଶୋଇପଡ଼ିବୁ। ବୋଉ ନାହାନ୍ତି ମାନେ ମୋତେ ତ ବିଲକୁଲ ନିଦ ହେବନି। କେମିତି ସକାଳୁ 5ଟାରୁ ଉଠିକି କାମ ଦାମ ମୁଁ ଜଲ୍ଦି ଜଲ୍ଦି ସାରିବି, ସେଗୁଡ଼ା ଖାଲି ମୋ ମୁଣ୍ଡରେ ପଶିବ। ସେଇଥିପାଇଁ ମୋତେ ନିଦ ବି ହୁଏନି ଭଲସେ। ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଆଜି ନୂଆ ବର୍ଷ କେମିତି ସମସ୍ତଙ୍କର, ଆପଣମାନଙ୍କର କେମିତି କଟିଲା, କମେଣ୍ଟ ଦ୍ୱାରା ନିଶ୍ଚିତ ଭାବରେ ଜଣାଇବେ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।